ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହା, ଲୋକ ମତେ ଡାକୁଛନ୍ତି ଧରଣୀ ବାବୁ। କି ବାବୁ ମୁଁ? କାହିଁକି ରେ ଧରଣୀ, ତୁ ଏମିତିଆ ଛୋଟ ଚାକିରି କରୁଥିଲୁ? ଇଏ ବଡ଼ ବାବୁଙ୍କୁ ସବୁବେଳେ ଆଜ୍ଞା ଆଜ୍ଞା କହୁଥିବୁ। ବଡ଼ ବାବୁ ଯେତେବେଳେ ଯାହା କହିବେ ଇଚ୍ଛା ନଥିଲେ ବି ତାକୁ ମାନିବୁ। ଆଉ ବଡ଼ ବାବୁ ଯେତେବେଳେ ବଦନାମ ହେଇଯିବେ, ସେତେବେଳେ ନିଜକୁ ନିଜ ତୁ ନିନ୍ଦିବୁ ରେ।
କିଅ ଧରଣୀ ବାବୁ, ଏ କାହିଁକି ନିଜକୁ ନିଜେ ନିନ୍ଦୁଛ?
କଣ ସେଗୁଡ଼ାକ କହିବାକୁ ସବୁ ଭଲ ଲାଗୁଛି?
ମାନେ କୋଉଠି କଣ ପୋଲିସ ଧରିଛି ନା କଣ?
ଧରିଥିଲେ ଏତେ କଥା କାହିଁକି ହେଇଥାନ୍ତା? ପୋଲିସ ଏଠି ଧରି ନାହିଁ ହୋ, ଧରା ପଡ଼ିଛି।
କାହିଁ, ପୋଲିସ କଣ କରୁଥିଲା କି?
ପୋଲିସ ଚୋରି କରିଛି ହୋ।
କଣ?
କହୁନ, କୁହ, ଯାହା କହିବା କଥା କୁହ, ଖରାପ ଲାଗିଲେ ବି ଶୁଣିବାକୁ ପଡିବ ମତେ।
ଆ କଣ ଚୋରକୁ ଧରୁଥିବା ପୋଲିସ ନିଜେ ଚୋରି କରିଛି?
ମୁଁ ଆଉ କଣ କରିବି ଏଥର କୁହ? ମୁଁ ଆଉ ମୁଣ୍ଡଟାକୁ ଏଥିରେ ପିଟି ଦେବି ନା?
ନା, ତମେ କାହିଁ ସେମିତି ହଉଛ?
ପିଟିବିନି ନା?
ନା, ତମେ କାହିଁ ପିଟିବ? ଆଚ୍ଛା, ସେ ଯୋଉ ବ୍ୟକ୍ତି ଜଣକ କିଏ?
ସେ ବ୍ୟକ୍ତି ଜଣକ ହଉଛନ୍ତି ପୁରା ଆମ ଏଏସ୍ଆଇ।
ତମ ଏଏସ୍ଆଇ ସିଏ କଣ ଚୋରି କଲେ?
ଏ ଆମ ଏଏସ୍ଆଇ ପରା। ନା, ଛୋଟ କଥାଟା କାହିଁକି କହିବା?
ସେ ଛୋଟ କଥା ହଉ କି ବଡ କଥା ହଉ, ଯୋଉ କଥାଟା ମନକୁ ଘାଣ୍ଟୁଛି ସେଇଟା ଅନ୍ୟ ପାଖରେ କହିଦବ ନା ଆଉ।
କଣ କହିବି ରେ ଭାଇ, ତମେ ଏଏସ୍ଆଇ, ତମ ପାଖରେ କଣ ନାହିଁ? ତମେ ଏମିତି କଲ କଣ ପାଇଁ?
ମୁଁ ପୁରା ପଚାରୁଛି, କଣ ଚୋରି କଲେ ତମ ଏଏସ୍ଆଇ?
ମୁଁ କଣ ସେଗୁଡାକ କହିବି? ଜାଣିଛ?
କଣ?
ଆମ ଏଏସ୍ଆଇ ନୁହଁ, ଛେଳି ଚୋରି କରୁଛି।
ହଁ। ଏ କଣ କାନ ନ ଶୁଣିଲା, ଆଇରେ ବିଧାତା।
ରୁହ, ତମେ ଏତେ ରଙ୍ଗ କରିକି କୁହନି, ଏଇଟା ମତେ ଖରାପ ଲାଗୁଛି।
ଆଚ୍ଛା ଧରଣୀ ବାବୁ, ତମକୁ କାହିଁ ଖରାପ ଲାଗୁଛି?
ମୁଁ ପରା ସେଇ ଡିପାର୍ଟମେଣ୍ଟର, ମତେ ଖରାପ ଲାଗିବନି?
ସେଇ ଡିପାର୍ଟମେଣ୍ଟରେ ହେଲେ କଣ ହେଇଗଲା? ସିଏ ଚୋରି କଲେ ତମକୁ କାହିଁ ଖରାପ ଲାଗିବ?
ମୁଁ ପରା ସେ ଚୋରିରେ ସାମିଲ ଥିଲି।
ହୟ ଧରଣୀ ବାବୁ, ତମେ ତାହେଲେ
ରୁହ ରୁହ ରୁହ, ତମେ ମତେ ସେମିତିଆ କୁହନି।
କାମଟା ସେମିତିଆ କରୁଛ ଆଉ କହିଲା ବେଳକୁ କହୁଛ ଏଣୁ ତଣୁ କୁହନି।
ମୁଁ କଣ ସେମିତି କରିଥାନ୍ତି?
ଆଉ କଲ କାହିଁକି?
ବଡ ବାବୁ ଯେତେବେଳେ ହୁକୁମ ଦେଲେ, ଆମେ ତଳତଳିଆ କର୍ମଚାରୀ କରିବୁ କଣ?
ଆଚ୍ଛା, ଛେଳିଟା କୋଉଠୁ ଉଠେଇଲ?
ଉଠା ହେଇନି, ଛେଳିଟା ଥାନା ବାଉଣ୍ଡରୀ ଭିତରକୁ ପଶି ଆସିଥିଲା ପରା।
ପଶି ଆସିଲା ବୋଲି?
ଆମର ସେଦିନ ନୂଆ ବର୍ଷ ଥାଏ, ଆଉ ଥାନାକୁ ଆମର ନୂଆ ଥାନା ଅଧିକାରୀ ଆସିଛନ୍ତି, ତାଙ୍କୁ ମାଂସ ଭୋଜିଟେ ଦବାର ଥିଲା। ଆଉ ଆମର ଇଏ ଯୋଜନା ଟାଇମରେ ଆଉ ଛେଳିଟା ଭିତରକୁ ପଶି ଆସିଲା।
ସେଇଠୁ?
କହିକି ଛେଳିଟା ଥାନା ବାଉଣ୍ଡରୀ ଭିତରକୁ ଠିକ ସେତିକାଳିଆ ପଶି ଆସୁଛି।
ପଶି ଆସୁଛି।
ଏଏସ୍ଆଇ ମତେ କହିଲେ, ଧରଣୀ, ଖାଦ୍ୟ ପାଖକୁ ଆସିଛି। ମୁଁ କହିଲି, ଆଜ୍ଞା, ଏଟା କାହା ଛେଳି ହେଇଥିବ? କହିଲେ, ସେ ଯାହାର ହଉ, ତମକୁ ମୁଁ କହିଲି ଛେଳିଟାକୁ ଧର, ତାକୁ ମାରିକି ଫିଷ୍ଟ କରିଦେବା।
ଆରେ ଇଏ ରକ୍ଷକର ଭକ୍ଷକ ନୀତିରେ।
ଯାହା ହେଲା ହେଲା, ଛେଳି ମାଲିକ ଖବର ପାଇଗଲା ଯେ ତା ଛେଳିକି ମାରିକି ଖାଇ ଦେଇଛନ୍ତି। ସିଧା ଥାନାକୁ ଆସିକି ପହଞ୍ଚିଗଲା ଯେ ମୋ ଛେଳିକି ମାରିକି ଖାଇଛ, ମତେ କ୍ଷତିପୂରଣଟା ଦିଅ।
ଦେଇଦେଲନି, ତମକୁ କଣ ଟଙ୍କା ଅଭାବ ହେଲା?
ସେଇ କଥା ପରା, ତାକୁ କିଛି ଟଙ୍କା ଦେଇ ଦେଇଥିଲେ ସେ ତାର ପଳେଇଥାନ୍ତା। ଇଏ ଆମ ଏଏସ୍ଆଇ ତାକୁ ଉଲ୍ଟି ଟଙ୍କା ଦେବେ କଣ, ତାକୁ ଧମକେଇକି କହୁଛନ୍ତି, ହାଜତ ଭିତରେ ପଶ, ତାକୁ ଅଟକେଇକି ରଖିଛନ୍ତି।
ଚୋରି ଚୋରି ଉପରେ ପୁଣି ସିନା ଚୋରି।
ଆଉ ଇଏ ତା ପରିବାର ଲୋକ ଏ କଥା ଜାଣିଲେ, ଜାଣିକି ତା ସାଇ ପଡ଼ିଶା ସବୁ ମେଳ ବାନ୍ଧିକି ଆସିକି ପୁରା ଥାନା ଘେରଉ। ଆଉ ମୁଁ ସେତେବେଳକୁ ଟେବୁଲ ତଳେ ଗଳି ଯାଇଛି, ନିରୀହ ପ୍ରାଣୀ।
ତୁମେ ସେତେବେଳକୁ? ପୁଣି କଣ ହେଲା?
ହବ ଆଉ କଣ, କଥାଟା ସାଙ୍ଗେ ସାଙ୍ଗେ ଏସ୍ପିଙ୍କ କାନକୁ ଗଲା। ଆଉ ଏସ୍ପି ସାଙ୍ଗେ ସାଙ୍ଗେ ମୁଖ୍ୟ ଅଭିଯୁକ୍ତ ଆମ ଏଏସ୍ଆଇ କୁ ନିଲମ୍ବିତ କଲେ।
ଆଉ ତୁମ କଥା କିଛି ଉଠିନି?
ମୋ କଥା ଉଠି ନାହିଁ, କିନ୍ତୁ କହୁଛନ୍ତି ଏଥିରେ ଯୋଉ ଯୋଉ ପୋଲିସ ମାନେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ନିରପେକ୍ଷ ତଦନ୍ତ ହଉ।
କଣ ମୁଁ କହିବି, ନୂଆ ବରଷରେ ଭୋଜି ଖାଇଥାନ୍ତେ ନୂଆ ଥାନା ଅଫିସର, ଭୋଜି କରିବାକୁ ପୋଲିସ ବାଲା ସାଜିଥିଲେ ଛେଳି ଚୋର, ମନରେ ନଥିଲା ଡର, ଲଜ୍ଜା ଲାଗେ ଭାରି ଭକ୍ଷକ ପ୍ରକୃତି ଦେଖି ଏଇ ରକ୍ଷକର।
ମତେ ବେଶୀ ଖରାପ ଲାଗୁଛି, ଲୋକମାନେ ଏଇଲେ ଆମରି ଉପରେ ଦେଖିବେ, ଖବର ରଖିବେ।
ହଁ।
ଖବର ରଖ।